ଆଜି ବି ବିଧାନସଭାରେ ଉଠିପାରେ ଧାନମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ। ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ପରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେପଟେ ଆଜିଠୁ ଗୃହରେ ଆରମ୍ଭ ହେବ ଖର୍ଚ୍ଚ ଦାବି ଆଲୋଚନା। କରୋନା ବେଳେ ରାଜ୍ୟରେ ବଢ଼ିଛି ବିଭିନ୍ନ ଅପରାଧ। ବର୍ଷ 2019 ତୁଳନାରେ 2020ରେ 10% ଅଧିକ ବଢ଼ିଛି ହତ୍ୟା, ବଳାତ୍କାର, ଦଙ୍ଗା ଏବଂ ସିନ୍ଧି ଚୋରି। ଗତବର୍ଷ 1,34,000 ଅଧିକ ମାମଲା ରୁଜୁ ହୋଇଥିବା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଉଲ୍ଲେଖ। ରେଢ଼ାଖୋଲରେ ବଡ଼ ଧରଣର କୋଇଲା ଚୋରି ରାକେଟକୁ ଧରିଲା ପୋଲିସ। ସାଧୁମୁଣ୍ଡା ଜଙ୍ଗଲରେ ବେଆଇନ ଗୋଦାମ ଠାବ। 5ଟି କୋଇଲା ଭର୍ତ୍ତି ଟ୍ରଲର ଜବତ। ଘଟଣାସ୍ଥଳରୁ ଚମ୍ପଟ ଡ୍ରାଇଭର ଜଣକୁ ଗିରଫ କରି ପଚରାଉଚରା। ବିଏସ୍ଇ ନୂଆ ପ୍ୟାଟର୍ନ ପରୀକ୍ଷା ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱ। ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଶେଷ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ ଜିଲ୍ଲା ସ୍କୁଲକୁ ଅଚାନକ ପରିଦର୍ଶନ ବେଳେ ଅନୁପସ୍ଥିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଗିଲେ ଶୋକଜ। ଦେଶରେ ଦୈନିକ 20,000 ନୂଆ ସଂକ୍ରମଣ ସହିତ କୋଭିଡର କଡ଼ ଲେଉଟାଣି ରୂପକୁ ନେଇ ଛନକା। ହର୍ଷବର୍ଦ୍ଧନ କହିଲେ, ଲୋକଙ୍କ ଦାୟିତ୍ୱହୀନତାରୁ ମହାରାଷ୍ଟ୍ର ସମେତ 6 ରାଜ୍ୟରେ ବଢୁଛି ସଂଖ୍ୟା। 2 କୋଟି 80 ଲକ୍ଷ ଲୋକଙ୍କୁ ହେଲାଣି ଟିକାକରଣ। ଆଜିଠୁ 4 ଦିନ ଯାଏଁ ବ୍ୟାଙ୍କ ବନ୍ଦ। ଦ୍ୱିତୀୟ ଶନିବାର ଛୁଟି ସହିତ କାଲି ରବିବାର। 15 ଓ 16ରେ ସର୍ବଭାରତୀୟ ଧର୍ମଘଟ କାରଣରୁ ବି ଖୋଲିବନି ବ୍ୟାଙ୍କ। ହନ୍ତସନ୍ତ ହୋଇପାରନ୍ତି ଗ୍ରାହକ। ଏବଂ ପୁରୀରେ ସ୍ୱେଚ୍ଛାକୃତ ସଫେଇ ଅଭିଯାନ। ବଡ଼ଦାଣ୍ଡ ସେବା ପ୍ରତି ବଢୁଛି ଆଗ୍ରହ। ସାମିଲ ହେଲେ ମନ୍ତ୍ରୀ ଓ ଜିଲ୍ଲାପାଳ। ଶ୍ରୀମନ୍ଦିର କାର୍ଯ୍ୟାଳୟଠୁ ଗୁଣ୍ଡିଚା ମନ୍ଦିର ଯାଏଁ ସଫା କରିବେ ସ୍ୱେଚ୍ଛାସେବୀଙ୍କଠୁ ସାଧାରଣ ଜନତା। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।